ଆଜି ଗୋଟେ ପୁଣି ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome.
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 ଆଜି ସକାଳୁ ସକାଳୁ ଉଠିଲେ, ଆଜି ବାବୁର ସ୍କୁଲ ଅଛି ତ ସ୍କୁଲ କଥା କହିଲେ ନା ନାଇଁ ବୋଲି। ଆଜି ସକାଳୁ ବାବୁର ସ୍କୁଲ ଅଛି, ସ୍କୁଲ ଯିବା। ଆଜି ସକାଳୁ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆପଣମାନଙ୍କ ଏରିଆରେ ଏଠି କେତେ ଥଣ୍ଡା ଲାଗିଲାଣି କମେଣ୍ଟରେ ଜଣେଇବେ। ଆମର ଏପଟେ ତ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଜି ମର୍ଣ୍ଣିଂରୁ ଉଠିଲାକୁ ଟିକେ ଟିକେ ଥଣ୍ଡା ଲାଗୁଥିଲା। ଚାଲ, ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଚାଲ ଦେଖେଇବି କ'ଣ କ'ଣ ରୋଷେଇ ହେଉଛି। ଓକେ।
ଆମ ଭିଡ଼ିଓ।
ଆମର ଏଠି ଓଉ ବସିଛି, ଆଜି ଓଉ ଖଟା ହବ। ତା କଲର୍ ଗୁଡ଼ାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଫ୍ରିଜରେ ରହିଯାଇଥିଲା, ଏମିତି କଲର୍ ଦେଖାଯାଉଛି। ଗାଁରୁ ଓଉ ଆସିଥିଲା, ଓଉ ବହୁତ ଦିନ ହେଲା ରହିଯାଇଥିଲା, ଆଜି ଓଉ ଖଟା ବନୁଛି। ଏଟା ହେଲାଣି। ଓଉରେ ପଡ଼ିବ ବୋଲି ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ଅଦା ଆଉ ଲଙ୍କା ଛେଚିକି ରଖିଛି, ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ପଡ଼ିଗଲା, ସୋରିଷ ତେଲ। ଇଏ ତେଲ ଟିକେ ଗରମ ହେଇଯାଉ। ଫୁଟଣ ନଥିଲା, ଜିରା ସୋରିଷ ପକେଇଦେଲେ। ତାପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ ବି ପକେଇଦେଲେ। ଏବେ ଟିକେ ଫ୍ରାଏ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଓଉ ପକେଇ ଦିଆଯିବ। ଓଉ ଓ ତାପରେ ସ୍ୱାଦ ହିସାବରେ ଲୁଣ ପକେଇଦେବେ। କିଛି ସମୟ ତାକୁ ଛାଡ଼ିଦେବେ, ଘୋଡ଼େଇକି ରଖିଦେବେ ସେ ଟିକେ। ଏପଟେ ବନ୍ଧାକୋବି ତରକାରୀ ବସିଛି, ଆଉ ଟିକେ ହବାର ଅଛି। ଆଳୁ ଗୁଡ଼ା ସିଝିଲାଣି ନା ନାହିଁ? ଇଏ ସରିଲେ ପୁଣି ପୁଅର କ'ଣ ଖାଇବ, ତା ପାଇଁ ବି ପୁଣି ବନେଇବାର ଅଛି। ଦୁଇଟା ଯାକ ଚୁଲା କଭର। ତାପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ସୋରିଷ ଜିରା ରଖା ହେଇଥିଲା, ତାକୁ ତାପରେ ଢାଳିଦେବା। ଓଉ ଖଟା ମାନେ ଓନ୍ଲି ଖଟା ଖାଇବ, ତା ଦେହରେ ମିଠା କାହିଁ ଖାଇବ? ମିଠା ଖାଇଲେ ତ ଓଉ ମିଠା ହେଇଗଲା, ଓଉ ଖଟା କୋଉଠି ହେଲା? ମୋର ଅଲଗା କାଢ଼ିକି ତାପରେ ତମର ଗୁଡ଼, ଚିନି କ'ଣ ମିଶେଇବ ମିଶେଇବ।
ଲଙ୍କା ଗୁଣ୍ଡ ଦିଏ, ହଳଦୀ ଗୁଣ୍ଡ।
ବର୍ତ୍ତମାନ ହଳଦୀ ଗୁଣ୍ଡ ଦିଆଯିବ। ଲଙ୍କା ଗୁଣ୍ଡ ଟିକେ, ଲଙ୍କା କଞ୍ଚା ଲଙ୍କା ଛେଚା ହେଇକି ପକା ହେଇଛି ଏଇଟା। ଆଉ ଟିକେ କଞ୍ଚା ଶୁଖିଲା ଲଙ୍କା ପାଉଡ଼ର ଟିକେ ପକା ହେଉଛି। ଟିକେ ପାଣି ଦେଇଦେଲେ। ତାପରେ କ'ଣ ହେଙ୍ଗୁ ଦଉଛନ୍ତି। ହେଙ୍ଗୁ ଗୁଡ଼ା ରହି ରହିକା ମୁଣ୍ଡା ହେଇଯାଇଛି, ମୁଣ୍ଡା ଜମି ଯାଇଛି, ବାହାରୁନି। ହେଙ୍ଗୁକୁ କାଢ଼ିବା ପାଇଁ କେତେ ପ୍ରେସର ଦିଆହଉଛି, ବାହାରୁନି। ତାକୁ ଚାକୁରେ କଢ଼ା ହଉଛି ବି, ଫିର ବି ବାହାରୁନି। ଆଉ ଏତେ ସାରା ପକଉଛ। ହେଙ୍ଗୁ ଦେଇ ଦିଆଗଲା କଷ୍ଟରେ ବାହାର କରିକି, ବହୁତ କଷ୍ଟରେ। ଏମିତି ପାଣି ଦେଇକି ତାପରେ ଟିକେ ଭଲସେ ଓଉଟା ଫିଟିଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ଛାଡ଼ି ଦିଆଯିବ କିଛି ସମୟ। ଆଉ ତାପରେ ଯିଏ ମିଠା ଖାଇବା ଲୋକ, ସିଏ ମିଠା ସେଇଥିରେ ଗୁଡ଼, ଚିନି ଯାହା ହବ ଏଡ଼୍ କରିପାରିବ। ଆଉ ମୋ ଭଳିଆ ଖଟା ଖାଇବା ଲୋକ ଏମିତି ସିଝିଗଲା ପରେ ସାଙ୍ଗେ ସାଙ୍ଗେ ନେଇକି ଏଇଠୁ କରେଇରୁ ଖାଇଦେବେ। ଆମର ଓଉ ଖଟା ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ।
କରିକି ପଳେଇବ।
କରେଇରୁ ନେଇକି ଗିନାରେ ଖାଇବେ ନା କରେଇରୁ ଡାଇରେକ୍ଟ ଖାଇବେ ଯେ, କି କଥା!
ସିଝିଲା ଭଳିଆ ପାଣିଟା ଦିଆହବ।
କେତେ ପାଣି? ସିଝିଲା ଭଳିଆ, ସିଝିଲା ଭଳିଆ ଦେଇଦେବ ପାଣି। ଏବେ ଛାଡ଼ି ଦିଆଯିବ, ସିଝି ଯାଉ ଭଲସେ। ତାପରେ ମୋ ପାଇଁ କାଢ଼ିକି ତାଙ୍କ ପାଇଁ ଗୁଡ଼ ମିଶେଇବେ, ଗୁଡ଼।
ଓଉ ଖଟା ଏଇଠି ରେଡ଼ି ହେଇଗଲା। ଏଇଟା ମିଠା ବାଲା, ଆଉ ଏଇଠି ମୋର ଖଟା ବାଲା ମୁଁ କାଢ଼ିକି ରଖି। ଓଉ ଖଟାକୁ ଓଉକୁ ଛେଚିକି କରନ୍ତି। ଛେଚିକି କଲେ କୁହନ୍ତି ଯେ ଭିତରକୁ ମସଲା ଭଲସେ ପଶିବ ବୋଲି, ଭଲ ଲାଗିବ ବୋଲି। ଏମିତି କରନ୍ତିନି, କିନ୍ତୁ ଆମେ ଏମିତି କରିଦେଉ ସର୍ଟକଟ୍ରେ, ଜଲ୍ଦି ଜଲ୍ଦି ହେବ ବୋଲି। ଏଇଟା ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି, ବାଢ଼ୁଛି। ରେଡ଼ି ହେଇଗଲା। ପୁଅ ପାଇଁ ମ୍ୟାଗି ବନେଇ ଦେଉଛି। ଏଇଠି ପୁଅର ଟିଫିନ୍ ବି ରେଡ଼ି ହେଇଗଲା। ତାକୁ ବି ରେଡ଼ି କରିନି, ତା ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଉଛି, ତାପରେ ତାକୁ ବି ରେଡ଼ି କରିବି, ଖୋଇବି ଆଉ ବାହାରିବା ସ୍କୁଲ ପାଇଁ ଲେଟ୍। ବାବୁ ରେଡ଼ି ହେଇସାରିଲାଣି ପୁରା। ରେଡ଼ି ତ ପୁରା ସ୍କୁଲ ଯିବା ପାଇଁ? କ'ଣ କରୁଛ ଦେଇକି ସେଟା? ରକେଟ୍। ଏବେ ଖାଲି ଖାଇବା ବାକି ଅଛି। ଏଠି ତା ଖାଇବା ରହିଲା, ଖାଇବ ଆଉ ବାହାରିବା ଆମେ। ଫେଭିକ୍ୱିକ୍ ଲଗେଇକି ଜୁଇଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଖାଇ ଖୁଆଇକି। ଆମେ ସ୍କୁଲ ପାଇଁ ବାହାରିଲୁ। ଚାଲ ସ୍କୁଲ ଯିବା, ଯିବା ପହଞ୍ଚିଲେ ଦେଖିବା। ଚାଲ ଚାଲ, ବାଇ ବାଇ କର। ଗଲା ବାବୁର ନାଇଁ ରେଡ଼ି ଯିବା ପାଇଁ। ହଉ ଚାଲ ଚାଲ ଚାଲ। ଭଲସେ ପାଠ ପଢ଼ିଦେବ, ବଦମାସି ହବନି ହେଲା। ଚାଲ ଚାଲ ଚାଲ, ଗାଡ଼ି ଆସୁଛି ଏପଟେ, ସାଇଡ୍ ହେଇକି ଚାଲ। ବାଇ, ପଳେଇବ? ବାଇ। ପଳେଇଲା ସେ ଭିତରକୁ। ଚାଲ ଆମେ ଘରକୁ ଯିବା। ଆଉ ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇଗଲି, ପୁଣି ପୁଅକୁ ଆଣିବା ପାଇଁ ଯିବି। ମୋର ସବୁ କାମ ସରିଗଲା, ଗାଧୁଆ ଗାଧି ପୂଜା ପୂଜା ସବୁ କାମ ସରେଇଦେଲି। ଯିବି ଏବେ ପୁଅକୁ ଆଣିବା ପାଇଁ। ପୁଣି ସେପଟେ ଟିକେ ମାର୍କେଟ ଯିବାର ଅଛି, ଆଉ ସେପଟେ କିଛି କିଣାକୁଣି ଅଛି ତ ଟିକେ ମାର୍କେଟ ଯାଇକି ପୁଣି ସେପଟେ ପୁଅକୁ ନେଇକି ମାର୍କେଟ ଯାଇକି ଫେରି ଆସିବା, ତାପରେ ଖାଆଖୁଇ କରିବା। ଆଉ ଚାଲନ୍ତୁ ଯିବା। ଆଉ ଯୁଆଡ଼େ ଯିବି କହିବି ଆପଣଙ୍କୁ, ଜଣେଇବି, ସେୟାର କରିବି। ଆଉ ବାଇ। କ'ଣ ସାଙ୍ଗ ସହିତ କ'ଣ କଥା ହଉଛୁ, କ'ଣ କରୁଛ? ହେଁ, କ'ଣ ତାଙ୍କର ଗପସପ ଚାଲିଛି ସାଙ୍ଗମାନଙ୍କ ସହିତ, କ'ଣ ଦେଖଉଛି? ହାଇ କୁହ, ହାଇ। ଚାଲ ଯିବା। ଆଜି କିଏ ଆସିଛି? ଆଜି ଆଣ୍ଟି ଆସିଛନ୍ତି, ପିତା ବାପା ମାମା। ଚାଲ ଦେଖିବା ଆଗରେ ଆଗରେ। ହଁ ଦେଲ, ଯିବା ଘରକୁ ଚାଲ। ପାଗ ପୁରା ହେଲା, ବର୍ଷା ବର୍ଷା ଆସିଲାଣି ପୁରା। ଏତେ ଦିନ ପରେ ଗୋଟେ ଖରା ପରେ ଏତେ ଦିନ ପରେ ବର୍ଷା ପାଗ ହେଇଛି। ବାବୁ ଏପଟେ ଦେଖିଲ, କ'ଣ ଖାଉଛ? ମୋର ବି ଆଇସ୍କ୍ରିମ୍ ନା ମୋର କୁଲଫି ବୁଲୁଛି ଯୋଉ। ଆମେ ଏବେ ଆସିକି ମାର୍କେଟରୁ ପହଞ୍ଚିଲୁ ଜଷ୍ଟ। ଡ୍ରେସ୍ ଚେଞ୍ଜ କରିନୁ, ସେମିତି ଶୋଇଛୁ। ଆସିକି ଥକିଗଲୁ ମାର୍କେଟରେ ବୁଲି ବୁଲି, ଆଉ ଖାଇନୁ ବି। ଯିବୁ ଖାଇବା ପାଇଁ ଆଉ ଟିକେ ପରେ। ଆଉ ଖିଆପିଆ ହେଇନି, କିଛି ହେଇନି, ଖାଇବୁ ଆଉ ଟିକେ ପରେ, ତାପରେ ରେଷ୍ଟ ନେବୁ ନା କ'ଣ ବାବୁ? ଚାଲନ୍ତୁ ଖାଇବା, ବହୁତ ଲେଟ୍ ହେଇଗଲାଣି ମାର୍କେଟରୁ ଆସିଲା ବେଳକୁ। ଆଜି ପୁରା ବର୍ଷା ପାଗ କରିଛି, ପାଗ ତ ପୁରା ମସ୍ତ ହେଇଛି ନାଇଁ ବାବୁ? ବର୍ଷା ବର୍ଷା ପାଗ ହେଇଛି, ଏତେ ଦିନ ପରେ ଖରା ଟିକେ କମ୍ ହେଇଛି, ଆଉ ବଢ଼ିଆ ଲାଗୁଛି ପାଗ, ବଢ଼ିଆ। ଚାଲ ଚାଲ ଖାଇ ନବା।
ବାଜି।
ବାଏ। ମୁଣ୍ଡରେ ବାଜିଗଲା କହୁଛି, ମୋ ମୁଣ୍ଡରେ ବାଜି ଯାଇ। ହଉ ହଉ, ଚାଲ ଖାଇନବା। ଆମର ଇଏ ଖେଳିବା ପାର୍କ ଆସିଛି, ଖେଳିବ।
ହାଇଟ୍ ଅଧିକ ହେଇଯାଉଛି ନା, ସେଥିଲାଗି ବାହାରି ଯାଉଛି।
ସବୁ ଛୁଆମାନେ ଖେଳୁଛନ୍ତି, ଜଗିଂ କରୁଛନ୍ତି।
ଧୀରେ ଧୀରେ ଆସ।
ପୁରା ଆମକୁ ତୁ ଆମର ମେନ୍ ରୋଡ ପାଖକୁ ଆସିପାରିବୁ?
କୁଆଡ଼େ ଗଲ ସେପଟେ? ଏ ହେ ବାଲି।
ସେଠି ପହଞ୍ଚ ପହଞ୍ଚ, ମୁଁ ସେଇଠି ତୋର ରିସିଭ୍ କରିନେବି।
କୁଆଡ଼େ ଦୌଡୁଛି ପୁଣି? କଣ ହେଲା?
କାହା ଯିବି?
କାହା ଦେହରେ ଯିବ? ଯାଉନ, ଯୋଉଠି ଯିବ।
ତମ କହୁନ।
ଯାଅ, ସେଇଥିରେ ଯାଅ, ସେଇଟା ଫାଙ୍କା ଅଛି, ସେଇଥିରେ ଯାଅ। ବଦମାସି ହଉଛି ସିଏ। ସିଧା ହେଇକି ଆସିବ, ଏମିତି ଉଲ୍ଟି ଉଲ୍ଟି ଆସିବନି।
ଚପଲଟା କାଇଁ ଛାଡ଼ି ଦଉଛୁ?
ଧରିଥା ଭଲସେ।
ଆଗକୁ କଲା ଦେଇ, ଆଗକୁ କଲା, ପୁଣି ପଛକୁ କଲା। ଏବେ ଆଗକୁ, ଏ ଆଗକୁ କଲା, ପଛକୁ କଲା, ଏ ଆଗକୁ କଲା, ପୁଣି ପଛକୁ କଲା। କର, ହଁ, ସ୍ପିଡରେ କର, ସ୍ପିଡରେ। ଆଗକୁ ଥରେ, ପଛକୁ ଥରେ କର।
କଣ ମଜା ଲାଗୁଛି? ଚାଲ ସେଇଟାରେ। ହୁଁ। ପଡ଼ିଗଲା ରେ, ପଡ଼ିଗଲ? ହଁ, କିଛି ଠିକ ଅଛି, ଠିକ ଅଛି, ଚାଲ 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 ଚାଲ। ପଡ଼ିଗଲା। ହଁ।
ସାମ୍ନାରେ ଏଇଠି। ଆଉ ଟିକେ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆସ, ଆଉ ଟିକେ ଆସ।
ତମେ ଏଇଟା ଆସ।
ଧୀରେ ଧୀରେ ବୁଲା।
ଏଇଟା କଣଟା? ଷ୍ଟେରିଂ ବାଲା।
ଷ୍ଟିୟରିଂ ବାଲା ଏମିତି ଏଇଟାରେ ଧରନ୍ତି ହେଲା, ଏମିତି ବୁଲା ବୁଲା। ଆରେ, ମୁଁ କେମିତି କହିଲି ବୁଲିବା ପାଇଁ? ଗୋଟେ ଆଗ ଟାଣି ଦି ହାତରେ, ଗୋଟେ ଗୋଟେ ଟାଣି ଆଗ ଦି ହାତରେ। ରହିଗଲା।
ହୁଁ, ସେଇଠି ରହିବ ସେମିତି।
ଗୋଟେ ହାତ ଟାଣେ, ଗୋଟେରେ ଦିଟା ହାତ ଟାଣେ। ସ୍ପିଡରେ ଗୋଡ଼ଟାରେ ପ୍ରେସର ଦେଇଥିବ। ଆହୁରି ଜୋର। ଆ ଏଇଠିକା, ଏଇଟା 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 ଲଟିବା। ଏଇ ଦେଖରେ। ଏଇଠିଆ।
ସେ ତାର ଏବେ ଏକ୍ସରସାଇଜ ସରିଲା, ପୁଣି ରେସିଂ କରୁଛି ତା ମାମୁଁ ସହିତ ପୁଣି ଯାଇକି। କିଏ ଜିତିଲା? କିଏ ଜିତିଲା?
କିଏ ଜିତିଲା କହ?
ଆଁ?
ଜୋତା ନେଇଯା।
ଆରେ, ଜୋତା ଛାଡ଼ିକି ସେଠି ପଳେଇ ଆସୁଛୁ। ତାକତ ଅଛି ତମର, ତାକତ ଗୁଡ଼ା କୁଆଡ଼େ ଗଲା? ଉଠାଅ, ଉଠାଅ ଦେଖି। ହଁ, ଉଠା।
ମାତ୍ର 2.5 କେଜି, ମାତ୍ର 2.5 କେଜି। ଜୋର ଜୋର।
ଜଣେ ହାଲିଆ ହେଇଗଲା।
ମୁଁ ଆଣିଦଉଛି, ଯା, ପାଣି ଆଣିଦେବି, ଯା। କର କର, ମୁଁ ଆଣିଦଉଛି। ତୁ 15 ଥର କରିଦେଲେ ମୁଁ ଆଣିଦେବି ପାଣି, ହେଲା? କଣ 30 ଥର ମୁଁ କହିଛି, 15 ଥର ଅଧା କଲେ ମୁଁ ଆଣିଦେବି ପାଣି। ଇଏ କର।
ଆଉ।
ବୁଲ, ବୁଲି ଯା, ବୁଲ।
ଆମେ ଏମିତି କରିବା।
ବୁଲେ, ସେମିତି କଣ ଯେ? ଏଇଟା କଣ କ୍ରୋକୋଡାଇଲ ଏକ୍ସରସାଇଜ ଏଇଟା? ନାଇଁ, ଜୋର ହେଲା ହଁ।
ତୁ କଣ ମୋର ସାଙ୍ଗରେ ଆସିଲୁ?
କହୁଛି ସେଇଟା ଯୋଉ ଉଳାଟା, କହୁଛି ଜେଜେ ତ କରିପାରୁନାହାନ୍ତି, ମୁଁ କଣ କରିବି ସେ ଉଳା।
କୋଉଟା?
ସେଇଠି ଯୋଉ ଝୁଲା ପାଖରେ ଉଳାଟା ନାହିଁ?
ହଁ।
ସେ ଆଗରେ କହୁଛି ଜେଜେ କରିପାରୁନାହାନ୍ତି, ମୁଁ କରିବି।
ହଁ, ସେଟା ଶିଖିବୁ ନା ତୁ? ମୋର ସାଙ୍ଗରେ ଥରେ ପଳେଇ ଆସିବୁ।
ଆଚ୍ଛା, ହଁ, ଆସ୍ତେ ଆସ୍ତେ କରିବୁ।
ଆସ୍ତେ ଆସ୍ତେ କରିବୁ। ଚଲା ହେଲା କରିବା, ଏକ୍ସରସାଇଜ କରିବା, ବଡି ତିଆରି କରିବା।
9 ବାଜେ।
ହେଁ?
9 ବାଜେ।
ନାଇଁ ତ।
9 ବାଜେ।
ବନ୍ଦ ହେଇଥିବ ନା, ବାୟା ଆସିବ।
ନହେଲେ ଏଇଟା 6 ବାଜେ ଟ୍ୟୁସନ୍ ଯାଇ 7 ବାଜେ।
ଜୋର ଲଗା के ଏକ।
ଏକ।
ଟେକ୍, ହଁ, ଟେକ୍ ଟେକ୍ ଟେକ୍, ହଁ, ଟେକ୍ ଟେକ୍, ଜୋର ଦଉନୁ। ହଁ, ଉଠିଲା ଉଠିଲା, ଟେକ୍ ଟେକ୍, ହଁ, ଧର ଧର ଧର, ଟେକ୍, ଆଉ ଥରେ, ଆଉ ଥରେ, ଆଉ ଥରେ। ଆଉ ଗୋଡ଼ ନୁହଁ, ହାତରେ ଟେକ୍, ଗୋଡ଼ ନୁହଁ। ନାଇଁ ନାଇଁ, ଫ୍ରି ସେମିତି ନୁହଁ।
ଚલો, କାଇଁ ଟେକି ପାରୁନୁ?
4, 5, 6,
9 ହେଲା, 10 କେମିତି ହେଇଗଲା? ଓକେ।
ହେଲା।
On your mark.
ଦେଇ, କିଏ ଜିତୁଛି?
Go.
ଦୌଡ଼ିଛନ୍ତି ବାବୁ ୱିନ୍।
ନା, ଆଉ ସବୁ
ଚାଲ।
ଝୁଲା ପାଖକୁ।
ସେଠିକୁ।
ନା।
ଭାଗି ଭାଗି ଦୌଡୁଛି। ମସ୍ତି କରୁଛି ଆଜି ବାବୁ, ବହୁତ ଦିନ ପରେ ଆସିଛି ପାର୍କ ତ ବୁଲିବା ପାଇଁ, ଖେଳିବା ପାଇଁ। ତ ସେଇଠି ସେଥିପାଇଁ ମସ୍ତି କରୁଛି। ତା ମାମୁଁ ଆସିଛି ସାଙ୍ଗରେ, ସେଥିପାଇଁ ମସ୍ତି କରୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି। ଜିମ୍ କଲା ଏତେ ସମୟ। ଆମର ଏବେ ଖାଇବା ପିଇବା ସରିଲା ସମସ୍ତଙ୍କର, ଆଉ ଆସିଲୁ ଏବେ ରୁମ୍କୁ। ଏବେ ଶୋଇବା ପାଇଁ ଆସିଲି। ମସୁରୀ ଟଙ୍ଗା ହେଇଗଲାଣି, ପୁଅ ଭିତରେ ବସିଛି। ତ ଏବେ ଆମେ ଆଜି କୁଆଡ଼େ କୁଆଡ଼େ ଗଲୁ, ବୁଲିଲୁ, କ'ଣ କଲୁ, ମସ୍ତି କଲୁ, ମୁଁ ତ ଆପଣଙ୍କୁ କହିପାରିନି, କିନ୍ତୁ ଆପଣ ଭିଡ଼ିଓରେ ଦେଖିଲେ ନିହାତି ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କଲୁ, ବୁଲିଲୁ କେଉଁଠି, ତ ଆପଣ ଜାଣିପାରିବେ। ତ ଏବେ ଟାଇମ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ଏଣ୍ଡ କରିବୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching, bye bye.